ହାତଟା କ'ଣ ଉଷୁମ ଲାଗୁଛି, ଦେହରେ ତ ଟେମ୍ପରେଚର ଅଛି, ଲାଗୁଛି ଜ୍ୱର ଆସିଲାଣି ବୋଧେ। ସାର୍, ଆପଣଙ୍କୁ ବହୁତ ଜୋରେ ଜ୍ୱର ହେଲାଣି।
ନାଇଁ ଖୁସି, ତମେ ଚିନ୍ତା କରନି, ମୋତେ କିଛି ଜ୍ୱର ଫର ହେଇନି, ମୁଁ ଏକଦମ ଠିକ୍ ଅଛି।
ସାର୍, ଆପଣ ଏଠି ରେଷ୍ଟ ନିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ମେଡ଼ିସିନ ନେଇକି ଆସୁଛି।
ଖୁସି, ମୋର କିଛି ବି ହେଇନି।
ସାର୍, ମୁଁ ଆସୁଛି ସାଙ୍ଗେ ସାଙ୍ଗେ, ରୁହନ୍ତୁ। ମାଉସୀ, ଏ ଆଖପାଖରେ କୋଉଠି ମେଡ଼ିସିନ ଦୋକାନ ମିଳିବ କି? ତାଙ୍କ ଦେହ ବହୁତ ଖରାପ, ବହୁତ ଜୋରେ ଜ୍ୱର ଆସିଲାଣି, ଔଷଧ ଆଣିବାକୁ ପଡ଼ିବ।
ଇଏ ତ ଛୋଟିଆ ଗାଁଟିରେ ମା, ଏତେ ରାତିରେ ଏଠି ଔଷଧ କୋଉଠି ମିଳିବ? ଦୋକାନ ତ ବନ୍ଦ ହେଇସାରିବଣି, ଏବେ ଆଉ କିଛି ଔଷଧ ମିଳିବନି।
କ'ଣ କରିବି, ଫେଣୀଙ୍କ ଦେହରେ ବହୁତ ଜୋରେ ଜ୍ୱର ଆସିଲାଣି, ଔଷଧ ନିହାତି ଦରକାର। ଆଚ୍ଛା, ତୁଳସୀ ଗଛ ଥିବ ତ?
ହଁ, ବାଡ଼ିରେ ଅଛି।
ଯାହା ହଉ, ଭଲ ହେଲା, ଏଥର ମୋ ଫେଣୀଙ୍କ ଜ୍ୱର ନିଶ୍ଚୟ ଭଲ ହେଇଯିବ।
କାହିଁକି ବାରମ୍ବାର ମୋ ସହିତ ଏମିତି ଖେଳ ଖେଳୁଛ ପ୍ରଭୁ? କାହିଁକି ବାରମ୍ବାର ମୋ ଧୈର୍ଯ୍ୟର ପରୀକ୍ଷା ନଉଛ? ଥରେ ତ ମୋ ପୁଅକୁ ମୋ ଠାରୁ ଦୂରେଇ ଦେଇଥିଲ, ଏଥରକ ଆଉ ମୁଁ ସେମିତି କରିବାକୁ ଦେବିନି ପ୍ରଭୁ, ଆଉ ସେମିତି କରିବାକୁ ଦେବିନି। ମୋ ପୁଅ କୋଉଠି ଅଛି ପ୍ରଭୁ, ମତେ କୁହ ପ୍ରଭୁ। ମୋ ପୁଅକୁ ତମେ ଭଲରେ ଭଲରେ ମୋ ପାଖକୁ ଫେରେଇ ଦିଅ ପ୍ରଭୁ, ଏତିକି କରୁଣା କର ପ୍ରଭୁ, ମୋ ପୁଅକୁ ମତେ ଫେରେଇ ଦିଅ।
ପ୍ଲିଜ ମା, ତମେ ବ୍ୟସ୍ତ ହୁଅନି, କରଣର କିଛି ବି ହେବନି। ତମ ଜଗନ୍ନାଥ ଠାକୁରେ କରଣ ପ୍ରତି କେବେ ବି କିଛି ଅନ୍ୟାୟ ହେବାକୁ ଦେବେନି।
ମୁଁ କିଛି ବି ଶୁଣିବାକୁ ଚାହୁଁନି, ମତେ କେବଳ ମୋ ପୁଅ ଦରକାର, ମୋ ପୁଅ। ତମକୁ ମୋ ଧୈର୍ଯ୍ୟର ପରୀକ୍ଷା ନବାର ଅଛି ତ ନିଅ। ଯେ ପର୍ଯ୍ୟନ୍ତ ମୋ ପୁଅ ମୋ ପାଖକୁ ଫେରି ନ ଆସିଛି ସେ ପର୍ଯ୍ୟନ୍ତ ଏ ଦୀପଶିଖା ଉପରୁ ମୁଁ ହାତ ହଟେଇବିନି ପ୍ରଭୁ।
ମାମା, ତମେ ଏ କଣ କରୁଛ? ନିଆଁ ଉପରେ ହାତ ରଖୁଛ, ହାତ ପୋଡ଼ିଯିବ ମାମା, କାଢି ଦିଅ।
ସାର୍, ମୁଁ ଆପଣଙ୍କ ପାଇଁ କାଢ଼ା ନେଇ ଆସିଛି, ଏଇଟା ପିଇ ଦିଅନ୍ତୁ, ଆପଣଙ୍କ ଜ୍ୱର ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ଆରାମସେ।
ଆକାଶରେ।
ଆରାମସେ।
ନିଅନ୍ତୁ ସାର୍।
ପ୍ଲିଜ୍ ଖୁସି, ମୁଁ ଏସବୁ ପିଇପାରିବିନି।
ସାର୍, ଆପଣଙ୍କ ଜ୍ୱର ଭଲ ହେବା ପାଇଁ ଏଇଟା ପିଇବାକୁ ପଡ଼ିବ।
ନାଇଁ, ମୁଁ ପିଇବିନି।
ଓହୋ, ୟାଙ୍କ ନଖରାମି ଏଯାଏଁ ବି ଗଲାନି। ସାର୍, ଆପଣଙ୍କୁ ଏଇଟା ପିଇବାକୁ ପଡ଼ିବ, ଚୁପଚାପ ପିଅନ୍ତୁ।
ପ୍ଲିଜ୍ ଖୁସି, ବାଧ୍ୟ କରନି।
ଠିକ୍ ଅଛି, ଆପଣଙ୍କର ଯଦି ଜ୍ୱରରେ ଏଇଠି ପଡ଼ି ରହିବା ପାଇଁ ଇଚ୍ଛା ହେଉଛି ସବୁ କାମଧନ୍ଦା ଛାଡ଼ିକି, ତାହେଲେ ନ ପିଅନ୍ତୁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଏମିତି ହେଲେ ଆପଣ ଠିକ୍ ସମୟରେ ଘରେ ପହଞ୍ଚି ପାରିବେନି ଆଉ ଆପଣଙ୍କର ସବୁ କାମ ହ୍ୟାମ୍ପର ହେବ। ଆପଣ ଚାହୁଁଛନ୍ତି କି ସବୁ କାମ ଆପଣଙ୍କର ଡେରି ହଉ ବୋଲି? ଠିକ୍ ଅଛି, ନ ପିଅନ୍ତୁ ଆପଣ। ଆଉ କାଲି ଅଫିସ୍ ଯିବା କଥା ବି ମନରୁ ବାହାର କରିଦିଅନ୍ତୁ, ବୁଝିଲେ? ଆଉ ଯେତେବେଳେ ଆପଣଙ୍କର ଡ୍ରିମ୍ ପ୍ରୋଜେକ୍ଟରେ ଡେରି ହେବ ନା, ସେତେବେଳେ ମୋତେ ଆଉ ଦୋଷ ଦେବେନି। ଆରେ ହଁ, ମୋ ଆଗରେ ତ ଏତେ ଭାव ଖାଉଥିଲେ, ତାହେଲେ ଲୁଚିକି କାଢ଼ା ସବୁ କେମିତି ପିଇଦେଲେ?
ଆରେ ମୁଁ ତ ଏଇଟା ଏକଦମ ବି ପିଇ ନଥାନ୍ତି, କିନ୍ତୁ ତମେ ଏତେ କଷ୍ଟ କରିକି ତିଆରି କରିଥିଲ ତ ତମ ହାର୍ଡ଼ୱାର୍କ ୱେଷ୍ଟ ହେବାକୁ ମୁଁ କେମିତି ଦେଇଥାନ୍ତି, ସେଥିପାଇଁ ମୁଁ ପିଇଦେଲି।
ଦେଖିବେ ସାର୍, ଏବେ ନା ଆପଣଙ୍କର ଜ୍ୱର ବହୁତ ଜଲ୍ଦି ଭଲ ହେଇଯିବ।
ଏ ଖୁସି ମୋର କେତେ କେୟାର ନେଉଛନ୍ତି, କାହିଁକି କେଜାଣି ଆଙ୍କୁ ମୁଁ ଯେତେବେଳେ ବି ଦେଖୁଛି ମୋତେ ଏମିତି ଲାଗୁଛି ଯେମିତି ଇଏ ମୋର କେହି ଅତି ନିଜର, ଅତି ଆପଣାର।
ନୀରବ ଏ ଜୀବନେ ସାତରଙ୍ଗୀ ସପନେ। ନୀରବ ଏ ଜୀବନେ ସାତରଙ୍ଗୀ ସପନେ ବୁଣି ଦେଲୁ ରୂପା ଚାନ୍ଦିନୀ ବନ୍ଦିନୀ।
ବାବୁ, ଏବେ ଆପଣଙ୍କ ଦେହ କେମିତି ଲାଗୁଛି? ହଉ, ଏବେ ଆପଣ ଟିକେ ବିଶ୍ରାମ କରନ୍ତୁ। ମାରେ, ତୁ ବି ତ ଥକି ପଡ଼ିଛୁ, ତୁ ବି ଟିକେ ବିଶ୍ରାମ ନେଇନେ।
ନାଇଁ ମାଉସୀ, ମୁଁ ବିଲକୁଲ ବି ଥକିନି, ଠିକ୍ ଅଛି।
ସମା, ସମା, ହୋସକୁ ଆସ, ହୋସକୁ ଆସ। ତମେ କ'ଣ କରୁଛ ଇଏ? ପାଗଳି ହେଇଗଲଣି ତମେ। ନିଆଁ ଉପରେ ହାତ ରଖୁଛ ତମେ, ସେଟା କ'ଣ ଗୋଟେ ଖେଳ ଘର? ଦେଖ ଦେଖ ଦେଖ, ଏ ହାତ କ'ଣ ହେଲାଣି ଦେଖ। ଚାଲ ଚାଲ ଚାଲ, ଏଠି ଚାଲ।
ନାଇଁ, ମୁଁ ଯିବିନି କୁଆଡ଼େ। ମୋ ପୁଅ ନ ଆସିବା ପର୍ଯ୍ୟନ୍ତ ମୁଁ ତା ଦୁଆରୁ ମୁହଁ ଛାଡ଼ିକି ମୁଁ କୁଆଡ଼େ ବି ଯିବିନି, କୁଆଡ଼େ ଯିବିନି। ମୋ ପୁଅ ଦରକାର ମତେ, ମୋ ପୁଅ, ମୋ ପୁଅ।
ଜ୍ୱର ତ କମିବାର ନାଁ ହିଁ ଧରୁନି।
ରିଷି, ଦୌଡ଼। ଖୁସି, ମୁଁ ଖାଇବା ବନେଇ ପାରିବିନି। ସରି ଖୁସି, ମୋର ଭୁଲ ହେଇଯାଇଛି। ପ୍ରଥମ ମତେ ଏକଥା କହିପାରୁଥିଲା।
ଏ କ'ଣ ତିଆରି କରୁଛ ତମେ? ଡାଲମାରେ ଏତେ ଗୁଡ଼ାଏ ଲୁଣ କିଏ କ'ଣ ପକାଏ?
ଅଜା, ଆପଣ ବ୍ୟସ୍ତ ହୁଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଏସବୁ ଠିକ୍ କରିଦେଉଛି।
ଲାଗୁଛି ଆମ ଘରେ ଫେଣି ବିତେଇଥିବା ଦିନ ଗୁଡ଼ାକ ତାଙ୍କର ସବୁ ଧୀରେ ଧୀରେ ମନେ ପଡୁଛି। ଜଗା, ତୁ ମହାନ ଜଗା, ତୋ ଲୀଳା ମହାନ।
ମାମା, ଆସ କ'ଣ ଟିକେ ଖାଇଦବ। କାଲିଠୁ ତମେ ଏପର୍ଯ୍ୟନ୍ତ କିଛି ବି ଖାଇନା। କରଣ ଆସି ତମକୁ ଏମିତି ଅବସ୍ଥାରେ ଦେଖିଲେ କ'ଣ ଭାବିବ କହିଲ?
ସିଏ ଯାହା ଭାବିବା କଥା ଭାବୁ, ତାକୁ ତା ଭାବିବାକୁ ଦେ। ସିଏ ଜାଣିବା ଦରକାର ଘରେ ନ କହିକି ଗଲେ ତା ମା କୋଉ ଅବସ୍ଥାରେ ରହୁଛି, କେତେ କଷ୍ଟରେ ରହୁଛି ସିଏ ତା ନିଜ ଆଖିରେ ଦେଖିବା ଦରକାର।
ଏସବୁ ଠିକ୍ ଅଛି ଯେ, କିନ୍ତୁ ତମେ ଗଣ୍ଡେ ଖାଇବାରେ କ'ଣ ଅଛି କହିଲ?
ନାଇଁ କୀର୍ତ୍ତି, ମୁଁ କିଛି ଖାଇବିନି। କରଣ ଆସିଲା ପରେ ମୁଁ ତା ସାଙ୍ଗରେ ବସିକି ଖାଇବି, ନହେଲେ ମୁଁ କିଛି ବି ଖାଇବିନି, କିଛି ବି ଖାଇବିନି। ଆଲିଆ, ଆଲିଆ, ମୋ ମା, ମୋ ଧନ, ମୋ ସୁନା, ମୋ ଗେଲି, ତୁ କୋଉଠି ଥିଲୁ? ତୁ ଜାଣିଛୁ ଆମେ ସମସ୍ତେ ତୋ ପାଇଁ କେତେ ବ୍ୟସ୍ତ ହଉଥିଲୁ। ଆଲିଆ, ତୁ କୁଆଡ଼େ ଯାଇଥିଲୁ? ଆଉ ମୋ କରଣ କୋଉଠି ଅଛି?
ଆଲିଆ, କରଣ କାହିଁ? ତୁ ଦେଖା ହେଇଥିଲୁ ତା ସହିତ?
ଏଇ, ଏମାନେ ସମସ୍ତେ ଭାବୁଛନ୍ତି ତୁ ଆଉ କରଣ ମିଶିକି ଗୋଟିଏ ଜାଗାରେ ଥିଲ। ଏ କଥା କ'ଣ ସତ? ତମେ ଦି ଜଣଙ୍କ ସତରେ ଗୋଟିଏ ଜାଗାରେ ଥିଲ? ଆଉ ତୁ ତ ଆସିଲୁ, କରଣ କୁଆଡ଼େ ଗଲା?
ନାଇଁ, ମାନେ ମୁଁ ଆକ୍ଚୁଆଲି ମୋର ଗୋଟେ ସାଙ୍ଗ ପାଖରେ ରହିଯାଇଥିଲି, ସେଇଠି ନେଟୱାର୍କ ଆସୁନଥିଲା, ସେଥିପାଇଁ ମୁଁ ଘରକୁ ଜଣେଇ ପାରିଲିନି। I am sorry.
ହେ ଭଗବାନ, ଏ ପିଲାର ମୁଣ୍ଡରେ କ'ଣ ଅଛି କେଜାଣି? ଆରେ ମୁଁ ତାକୁ କ'ଣ କହିବା ପାଇଁ ଇସାରା କରୁଛି, ଇଏ କ'ଣ କହୁଛି? ଆରେ ଯାହା କହିବା କଥା ସତ କହୁନୁ କାହିଁକି? ତୁ ଦେଖୁଛୁ ତ, ନା ନା, ତୁ ଦେଖୁଛୁ ତ ଘରେ ତୋ ପାଇଁ, କରଣ ପାଇଁ ସମସ୍ତେ କେତେ ବ୍ୟସ୍ତ ହଉଛନ୍ତି।
ତୁ କ'ଣ କରଣ ସହିତ କଥା ବି ହେଇନୁ ଆଲିଆ?
ଆକ୍ଚୁଆଲି କରଣ କାଉଡ଼ି ଭାର ନେଇକି ବୋଲବମ୍ ଯାଇଛନ୍ତି।
ଆଶ୍ଚର୍ଯ୍ୟ କଥା, କରଣ ବୋଲବମରେ ଯାଇଛି, ସିଏ ତ ଏସବୁ କଥାରେ କେବେ ବିଶ୍ୱାସ କରେନି।
ଆରେ ଏଇ କଥା ଶୁଣିକି ମତେ ବି ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ଆମ କରଣ ପୁଣି ବୋଲବମ୍ ଯାଇଛି।
ନାଇଁ ମାନେ ଏଥିପାଇଁ ମୁଁ ତାଙ୍କୁ ବାଧ୍ୟ କରି ରାଜି କରେଇଥିଲି। ଘରେ ବିଜନେସ୍ରେ ଆଉ ତାଙ୍କ ପର୍ସନାଲ ଲାଇଫ୍ରେ ସବୁବେଳେ ସମସ୍ୟା ଲାଗି ରହୁଛି ନା, ସେଇଥିପାଇଁ ସମସ୍ତଙ୍କ ମଙ୍ଗଳ ପାଇଁ ସେ ବୋଲବମ୍ ଯାଇଛନ୍ତି।
ଆରେ ବା ଆଲିଆ, ତୁ କରଣ ପାଇଁ ସତରେ ଏତେ ଚିନ୍ତା କରୁଛୁ? ଆରେ ବା, ଏ ତ ବହୁତ ବଢିଆ କଥା। ଦେଖିଲେ ତ ଭାଇ, ଦେଖିଲେ ତ ମୁଁ କଣ କହୁଥିଲି? ଇଏ ଦି ଜଣ ପିଲା ଦି ଜଣ ଦି ଜଣଙ୍କୁ କେତେ ପସନ୍ଦ କରୁଛନ୍ତି। ଏ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଛନ୍ତି ଭାଇ, ବହୁତ।
କିନ୍ତୁ ଆଲିଆ, ଏସବୁ କଥା ତୁ ଘରେ ସମସ୍ତଙ୍କୁ ଜଣେଇବା ଦରକାର ଥିଲା କି ନାହିଁ?
ମୁଁ କହିଲି ନା, ମୋର ଗୋଟେ ସାଙ୍ଗ ଘରେ କାଲି ରହିଯାଇଥିଲି, ଆଉ ସେଠି ମୋ ଫୋନ୍ରେ ବି ନେଟୱାର୍କ ନଥିଲା।
ଆଜି ରାତିରେ ସେ ଘରକୁ ଫେରି ଆସିବ ତ ଆଲିଆ?
ହଁ, ସେ ଆଜି ରାତିରେ ନହେଲେ କାଲି ସକାଳେ ସେ ଫେରି ଆସିବେ।
ଯାହା ହଉ, କରଣ ଆମର ବୋଲବମରେ ଯାଇଛି ମାନେ ଫେରିଲା ବେଳକୁ ପାର୍ବତୀ ମାଙ୍କ ଭଳିଆ ଗୋଟେ ଖୁବ୍ ସୁନ୍ଦର ସ୍ତ୍ରୀ ସାଙ୍ଗରେ ନେଇକି ଆସିବ। ତମେ ଏମିତି ମଜାରେ କହିଲି, ଏ କରଣ ପାଇଁ ଝିଅ ସିଲେକ୍ଟ କରିବା ଦାୟିତ୍ୱ ତମର। I am sorry.
ଆଚ୍ଛା ଆଲିଆ, ତୁ ମତେ ଗୋଟେ କଥା କହ, ତୋର ସିନା ମୋବାଇଲରେ ନେଟୱାର୍କ ପ୍ରୋବ୍ଲେମ ଥିଲା, ହେଲେ କରଣର କ'ଣ ଅସୁବିଧା ଥିଲା? ସିଏ କାହିଁ ଫୋନ କରୁନଥିଲା?
ନାଇଁ ମାନେ ଆଣ୍ଟି, ଆକ୍ଚୁଆଲି ଘରେ ସମସ୍ତେ ଜାଣିଲେ ତାଙ୍କର ମଜାକ ଉଡ଼େଇବେ ବୋଲି ସେଥିପାଇଁ ସେ କାହାରିକୁ କହିବା ପାଇଁ ମନା କରିଥିଲେ। ମୁଁ ସିନା ମିଛରେ ଏକଥା କହି ସମସ୍ତଙ୍କୁ ବୁଝେଇଦେଲି, କିନ୍ତୁ ପରେ କରଣ ଯଦି ସମସ୍ତଙ୍କ ଆଗରେ ସତ କହିଦିଅନ୍ତି ତାହେଲେ? ନାଇଁ ଆଣ୍ଟି, ଆକ୍ଚୁଆଲି କରଣ ମୋତେ ମନା କରିଥିଲେ ଏକଥା କାହାରି ଆଗରେ କହିବା ପାଇଁ, କିନ୍ତୁ ମୁଁ କହିସାରିଲିଣି ଯେତେବେଳେ ସେ ନିଶ୍ଚୟ ମୋ ଉପରେ ରାଗିବେ। ତେଣୁ ପ୍ଲିଜ୍ ଆପଣମାନେ ଏ ବାବଦରେ ତାଙ୍କୁ କେହି ବି କିଛି କହିବେନି।
ଆରେ ନାଇଁ ନାଇଁ, ମୁଁ ତତେ କଥା ଦଉଛି, ଏକଥା କେହି କରଣ ଆଗରେ କହିବେନି, କେହି କହିବେନି, କେହି ବି ନୁହଁ।
ମାମା, ତମେ ଏବେ ତ ଖାଇପାରିବ ନା? ତମେ ତ ଶୁଣିଲ ଆଲିଆ କ'ଣ କହିଲା, କରଣ ଆମ ସମସ୍ତଙ୍କ ମଙ୍ଗଳ ପାଇଁ ବୋଲବମ୍ ଯାଇଛି। ଆଉ ସେ ଯଦି ଆସିକି ଦେଖିବ କି ତମେ ଅଖିଆ ଅପିଆ ଅଛ ବୋଲି, ସେ କ'ଣ ଭାବିବ କହିଲ? ଚାଲ ଚାଲ, ଏବେ ଖାଇବେ ଚାଲ।
ଠିକ ଅଛି, ଚାଲ।
ହଁ।
ହଜାର ଥର ଟ୍ରାଏ କଲାଣି, ୟାଙ୍କ କଲ୍ ଲାଗୁନି କ'ଣ ପାଇଁ? ଆରେ ଏତେ ସମୟ ହେଲାଣି, ତମମାନଙ୍କ କଲ୍ ଲାଗୁନଥିଲା କ'ଣ ପାଇଁ?
ସାର୍, ମାନେ
ମାନେ ମାନେ କହିବା ବନ୍ଦ କର। ଆଗ କହ, କାମ ହେଲା କି ନାହିଁ? ସେ କରଣ ମହାପାତ୍ର ମଲା ନା ନାହିଁ?
ସାର୍, ଆକ୍ଚୁଆଲି ତା ଗାଡ଼ିକି ଆମେ ଅଟକେଇ ଦେଇଥିଲୁ। ତାକୁ ଗାଡ଼ିରୁ ବାହାର କରି ଢେର ମାଡ଼ ବି ମାରିଲୁ, କିନ୍ତୁ ଠିକ୍ ଛୁରୀ ଭୁସି ତାକୁ ମର୍ଡ଼ର କରିବା ସମୟରେ ହଠାତ୍ କେଉଁଠି ଗୋଟେ ଥିଲା ପୋଲିସ ସାଇରନ୍ ଶୁଣିବାକୁ ମିଳିଲା। ପୋଲିସ ହାତରେ ଧରା ପଡ଼ିଗଲେ ଆମର ସବୁ କାରନାମା ପଦାକୁ ବାହାରି ଆସିବ ବୋଲି ଆମେ ସେ ଜାଗା ଛାଡ଼ି ସେଠୁ ଜୀବନ ବିକଳ ପଳେଇ ଆସିଲୁ।
ତମମାନେ ସବୁ ନିକମା, ଶୈତାନ, ଅପଦାର୍ଥ, ବଦମାସ। ତମ ଦ୍ୱାରା କୌଣସି କାମ ଠିକ୍ ହେଇପାରିବନି। ତମମାନଙ୍କୁ ମୁଁ ଏତେ ଟଙ୍କା ଦେଇଥିଲି ଟାଇମ୍ ପାସ୍ କରିବା ପାଇଁ।
ସାର୍, ଆମର ଭୁଲ ହେଇଯାଇଛି, ଏଇଥରକ ଆମକୁ କ୍ଷମା କରିଦିଅନ୍ତୁ। ଆଉ ଏମିତି କେବେ ଭୁଲ ହେବନି।
କରଣ ମହାପାତ୍ର କି ଅମୃତ ପିଇଛି କିଏ ଜାଣେ। ଯେତେ ଥର ମୁଁ ତାକୁ ମାରିବାକୁ ଚେଷ୍ଟା କରୁଛି, ସେ ବାର ବାର ବଞ୍ଚି ଯାଉଛି। କରଣ, ମୁଁ ତତେ ଛାଡ଼ିବିନି, ତୁ ମରିବୁ, ନିଶ୍ଚୟ ମରିବୁ। ଏ କରଣ ମହାପାତ୍ର କୁଆଡ଼େ ଯାଇଛି ତାହେଲେ? କୋଉଠି ଅଛି ସିଏ?
ଫେଣୀଙ୍କର ସବୁ ମନେ ପଡ଼ିସାରିଛି, ଏବେ ସବୁ ଠିକ୍ ହେଇଯିବ। ଆଉ ମୋ ହାତରୁ ଏଇ ଚା ପିଇବା ପରେ ଫେଣୀ ନିଶ୍ଚୟ ବହୁତ ଖୁସି ହେଇଯିବେ। ମୋତେ କ'ଣ ତାହେଲେ ସିଏ ଏବେ ଆକ୍ସେପ୍ଟ କରିନେବେ? ଯେତେବେଳେ ମୁଁ ଅଜାଙ୍କ ପାଖରେ ଏସବୁ କହିବି, ସେତେବେଳେ ଅଜା କେତେ ଖୁସି ହେଇଯିବେ।